ଗାଁକୁ ଯିବାକୁ ରାସ୍ତା ନାହିଁ, ଅଧା ବାଟରେ ଅଟକିଗଲା ଆମ୍ବୁଲାନ୍ସ। ଫଳରେ ମହିଳାଙ୍କୁ ଖଟିଆରେ ବୋହିଲେ ପରିବାର ଲୋକେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଚେରକା ପଞ୍ଚାୟତର ଅଟାଳଗୁଡ଼ା ଗ୍ରାମରୁ ଆସିଛି ଏପରି ଚିତ୍ର। ଗାଁର ଈଶ୍ୱର ତଲିଆଙ୍କ ପତ୍ନୀ ଦଇମତୀ ତଲିଆ ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ତେବେ ଆମ୍ବୁଲାନ୍ସ ମୁଣ୍ଡାଗୁଡ଼ା ଯାଏଁ ଆସିଥିବା ବେଳେ ଆଗକୁ ଆଉ ଯାଇପାରିନଥିଲା। ଖରାପ ରାସ୍ତା ସାଙ୍ଗକୁ ବଢ଼ନ୍ତା ନଦୀ ଯୋଗୁଁ ମହିଳାଙ୍କୁ ପରିବାର ଲୋକେ ଖଟିଆରେ ନେଇ ଆମ୍ବୁଲାନ୍ସ ଯାଏଁ ପହଞ୍ଚିଥିଲେ। ଅର୍ଥାତ୍ ଗର୍ଭବତୀଙ୍କୁ ପ୍ରାୟ 2 କିଲୋମିଟର ଯାଏଁ ଖଟିଆରେ ବୁହା ହୋଇଥିଲା। ପରେ ଅଧା ବାଟରୁ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ସେ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ଗାଁକୁ ଯିବାକୁ ରାସ୍ତା ନାହିଁ, ଅଧା ବାଟରେ ଅଟକିଗଲା ଆମ୍ବୁଲାନ୍ସ। ଫଳରେ ମହିଳାଙ୍କୁ ଖଟିଆରେ ବୋହିଲେ ପରିବାର ଲୋକେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଚେରକା ପଞ୍ଚାୟତର ଅଟାଳଗୁଡ଼ା ଗ୍ରାମରୁ ଆସିଛି ଏପରି ଚିତ୍ର। ଗାଁର ଈଶ୍ୱର ତଲିଆଙ୍କ ପତ୍ନୀ ଦଇମତୀ ତଲିଆ ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ତେବେ ଆମ୍ବୁଲାନ୍ସ ମୁଣ୍ଡାଗୁଡ଼ା ଯାଏଁ ଆସିଥିବା ବେଳେ ଆଗକୁ ଆଉ ଯାଇପାରିନଥିଲା। ଖରାପ ରାସ୍ତା ସାଙ୍ଗକୁ ବଢ଼ନ୍ତା ନଦୀ ଯୋଗୁଁ ମହିଳାଙ୍କୁ ପରିବାର ଲୋକେ ଖଟିଆରେ ନେଇ ଆମ୍ବୁଲାନ୍ସ ଯାଏଁ ପହଞ୍ଚିଥିଲେ। ଅର୍ଥାତ୍ ଗର୍ଭବତୀଙ୍କୁ ପ୍ରାୟ 2 କିଲୋମିଟର ଯାଏଁ ଖଟିଆରେ ବୁହା ହୋଇଥିଲା। ପରେ ଅଧା ବାଟରୁ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ସେ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି।